ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଜଣେ ଇଣ୍ଡିଗୋ ବିମାନର ଏୟାର ହୋଷ୍ଟେସ୍ ବିମାନର ବିଦାୟୀ ଭାଷଣ ଦେଉଥିବାର ନଜର ଆସିଛନ୍ତି। ସହକର୍ମୀ ଓ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ବିଦାୟୀ ଭାଷଣ ଦେବା ସମୟରେ ସେ ଭାବପ୍ରବଣ ହୋଇଉଠୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ବେଶ୍ କିଛି ଦିନର ସମ୍ପର୍କକୁ ଶେଷ କରି ସବୁଦିନ ପାଇଁ ଯାଉଥିବା ସମୟରେ ତାଙ୍କ ଆଖି ଓଦା ହୋଇଯାଇଛି। ଇଣ୍ଡିଗୋ ବିମାନର ଏୟାର ହୋଷ୍ଟେସ୍ କର୍ମଚାରୀ ସୁରଭି ନାୟାର କାର୍ଯ୍ୟର ଶେଷ ଦିନ ଯାତ୍ରୀ ଏବଂ ଅନ୍ୟ ସବୁ ସଦସ୍ୟଙ୍କୁ ସମ୍ବୋଧିତ କରିବା ସମୟରେ ଆଖିରୁ ଝରି ପଡୁଥିବା ଲୁହକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଅମାନିଆ ଲୁହ ତାଙ୍କ ବୋଲ ମାନୁନାହିଁ। ଯେତେ ଲୁଚାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଧାର ଧାର ହୋଇ ବୋହି ପଡୁଛି ଆଖିର ଲୁହ। ତେବେ ସେ ବିଦାୟୀ ଭାଷଣ ଦେଇ କହିଛନ୍ତି ଯେ ମୁଁ କେବେ ଚିନ୍ତା କରିନଥିଲି ଏପରି ଦିନ ଆସିବ।
And I never thought this day would come, and it's like a piece of my heart. I don't know what to say, but the company has given me everything, and it's an amazing organization to work with. It's the best. They take care of all their employees, and especially we girls. They
ସେ ତାଙ୍କ କମ୍ପାନୀ ଏବଂ ସହକର୍ମୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି କମ୍ପାନୀ ସବୁ କିଛି ଦେଇଛି। ଏଠାରେ କାମ କରିବା ମୋର ସୌଭାଗ୍ୟ। ସମୟ ପୂର୍ବରୁ ବେତନ ଦେବାଠାରୁ ଆରମ୍ଭ କରି କର୍ମଚାରୀଙ୍କ ଧ୍ୟାନ ରଖିବା, ବିଶେଷ କରି ଝିଅମାନଙ୍କୁ କମ୍ପାନୀ ପକ୍ଷରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଯିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ସୁରଭି ହସି ହସି ଲୁହ ପୋଛିବା ସହ ଉପସ୍ଥିତ ଯାତ୍ରୀ ଓ ନିଜ ସହକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଣ୍ଟରନେଟରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବା ସହ ତାଙ୍କର ଅନେକ ସହକର୍ମୀ ତାଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜଣେ ଆର୍ଟିଷ୍ଟ ତଥା ଯାତ୍ରୀ ଅଲସାନ୍ଦ୍ରା ଜନସନ ଲେଖିଛନ୍ତି, "ତୁମେ ଯେମିତି ଜଣେ ଚମତ୍କାର ସଦସ୍ୟ, ସେହିପରି ଜଣେ ଭଲ ମଣିଷ। ତୁମ ମୁହଁରେ ହସ ବିନା ମୁଁ ଆଉ କେବେ କିଛି ଦେଖିନାହିଁ। ତୁମର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା।" Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।